ସବୁଦିନ 7ଟାରେ ଉଠିଯିବା ଲୋକ ଆଜି ଆସିକି ଟାଇମ୍ ହେଲାଣି କେତେଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆସିକି 9:15 ହେଲାଣି, ଆଜି ଉଠିନି। ରାତିରେ ଉଠିକି ବାବା ଭାଇ କାନ୍ଦିଲା, ଆସିକି ବାବା ପାଖେ ଶୋଇଛି। ଉଠିବାର ନାହିଁ, ଟିକେ ଉଠୁଛି, ହସି ଦେଉଛି, ଯାହା କଥା କହିଲେ ପୁଣି ଶୋଇପଡ଼ୁଛି। ତମର କ'ଣ କ୍ଲାସ୍ ସରିଗଲା? କେତେଟା କ୍ଲାସ୍ ସରିଗଲା?
ଗୋଟେ ସରିଛି, ଆଉ ଗୋଟେ ନେଇକି ଛାଡ଼ି।
ତ କାଇଁ ଜାକିକି ଶୋଇଛୁ? ସେ ପୁଣି ନା ଆହୁରି ଶୋଇବ।
ଶୋଇଲେ ଭଲ ନା।
ହୁଁ, ତତେ କେମିତି ଶୋଇଲେ ଭଲ ନା 10ଟା ଯାକେ?
ଶୋଇଲେ ଭଲ ହବ, ପାଠ ଭଲ ଭଲ ମନେ ରହିବ।
ହୁଁ, କିଏ କହିଲା?
ସାଧୁବାଣୀ କହିଲେ।
ସାଧୁବାଣୀରେ କହିଛି ଶୋଇଲେ ପାଠ ଭଲ ରହିବ, ମନେ ରହିବ? କେତେ ଘଣ୍ଟା ଶୋଇଲେ ପାଠ ମନେ ରହିବ କହିଛି ସାଧୁବାଣୀ?
ସେଇଟା ଜାଣିନି, କିନ୍ତୁ ଶୋଇଲେ ପାଠ ଭଲ ମନେ ରହିବ ଅଧିକ ସମୟ।
ଓହୋ, ମୁଁ ତ କାଇଁ ସାଧୁବାଣୀ ଶୁଣିନି ପୁଅ। ତୁ କୋଉଦିନ ଶୁଣିଲୁ? ଟିଭି ତ ନାହିଁ, ସାଧୁବାଣୀ ଶୁଣିଲୁ କେମିତି?
ମୋବାଇଲରେ।
ଓହୋ, ମୋ ପୁଅ ଏବେ ସାଧୁବାଣୀ ଶୁଣୁଛି, ଏଇଟା ମୁଁ ଜାଣିନଥିଲି। ଆଉ ନାନଟା ଉଠିବନି? ନାନୁଡ଼ି, ଏ ଗୁଡ଼ୁଗୁଡ଼ି, ଏ ବୋପା କିଲୋ। ଆଉ ଶୁଅ ଶୁଅ ଶୁଅ, ପିଲାଟାକୁ ଡିଷ୍ଟର୍ବ କରିବା।
ମୋ ଜାହିରିରେ ସେ ଶୋଇଛି।
ଶୁଅ ଶୁଅ, ନାଇଁ ନାଇଁ, ମିଛରେ କହିକି ଉଠାନି। ହୁଁ, ତାକୁ କହିଲେ ଓମ୍ ଯାହାରେ ଆଉ ଶୋଇପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜି ଦିନଟା ମୋର କେମିତି କ'ଣ କଟୁଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ସବୁ ବ୍ରେକଫାଷ୍ଟ ହେରିକା ସରିଲାଣି, ମୋର ଚା ଆଉ ରୋଷେଇ ବି ସରିଲାଣି, କାହିଁକି ନା ହଜବେଣ୍ଡ ନେଇଗଲେ ଟିଫିନ ଯେହେତୁ, ତ ରୁଟି ଆଉ ସନ୍ତୁଳା କରିଥିଲି। ସନ୍ତୁଳା ହେଇଯାଇଛି, ସନ୍ତୁଳା ଗୋଳେଇ ଦେଇକି ମାଛ କିଣା ହେଇଛି ସକାଳୁ। ଆଜି ପୁରା ମାଛ କିଣା ହେଇଯାଇଥିଲା, କାହିଁକିନା ବିକା କେତେବେଳେ ଆସୁଛନ୍ତି କେତେବେଳେ ନାହିଁ। ତ ଏମିତି ହେଇକି ନାନୁ ଟିକେ ସେ ମାଛ ଖାଇବାକୁ କାନ୍ଦୁଛି, ତ ସକାଳୁ ଗୋଟେ ବିକା ଆସିଥିଲା ସେଥିପାଇଁ। ଓ।
ମାଛ ଖାଇବି।
ମାଛ ଖାଇବୁ? ହଉ, ତ ମାଛ ରଖା ହେଇଥିଲା, ତ ମୁଁ କହିଲି ଖରାପ ହବ ବୋଲି ତାକୁ ଭାଜି ଦେଇଛି। ତ ସବୁ ରୋଷେଇ ଶେଷ, ଆଉ ଭାତଟା ବି ଏଇନା ହେଲା ସାଙ୍ଗେ ସାଙ୍ଗେ ଜଷ୍ଟ ତାକୁ ଗାଳିକି ଥୋଇଛି, ପଖାଳିନି, କାହିଁକିନା ନାନୁକୁ ଦେଇଦେବି ଗରମ ଭାତ, ଦେଇକି ତାପରେ ପଖାଳିକି ଆମେ ଖାଇବୁ। ଯେହେତୁ ଖରା ଆସିଲାଣି, ତ ସମସ୍ତେ ମାନେ ପଖାଳ ଖାଇବାକୁ କହୁଛନ୍ତି, ତା ବାବା ବି, ସିଏ ବି, ଗୁନୁ। ତ ଚାଲନ୍ତୁ, ବର୍ତ୍ତମାନ ଏତିକି କାମ, ତ ସବୁ କାମ ସରିଲାଣି, ଟିକେ ଯାଉଛି ରେଷ୍ଟ କରିବୁ, କରିଲେ ଉଠିକି ପୁଣି ସେମାନେ ସବୁ ଖାଇବେ। ତ ଏଠି ଭାତ ହେଇଯାଇଛି, ସନ୍ତୁଳା ବି ହେଇଯାଇଛି, ଏଠି ମାଛ ପିତ୍ତ ଟିକେ ତ ତାକୁ ଭାଜି ଦେଇଛି, ମାଛ ବି ଭଜା ହେଇକି ଥୁଆ ହେଇଯାଇଛି। ଆଉ ଟିକେ ଲୁଣି ଆଇଁଷ ପ୍ଲେଟରେ ଅଛି, କାହିଁକି ନା ଗୁନୁ ବାବା ଖାଇଥିଲେ ଖଣ୍ଡେ, ଆଉ ଖଣ୍ଡେ ଥୁଆ ହେଇଛି। ସେ ଯେହେତୁ କହିଲେ ମୁଁ ଗୋଟେ ଖାଇପାରିବିନି, ତ ଅଛି, ସେଇଟା ମୁଁ ଦ୍ୱିପହରକୁ ଟିକେ ଖାଇଦେବି ଭାବୁଛି। ତ ଏମିତି ସବୁ, ଆଉ କିଛି କାମ ନାହିଁ। ଆଉ ଯାହା ଦିନ ଯାକ ଯାହା ଯେମିତି କାମ ହବ, ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଟିକେ ରେଷ୍ଟ କରିଦେବା, ଯେହେତୁ ଜଲ୍ଦି କାମ ସରିଯାଇଛି। ଖରା ଦିନକୁ ବି ଇଚ୍ଛା ହଉନି ବସିବାକୁ। ଓ ଭାଇ, କଣ କଲା? ମାଛ କିଏ ଖାଇବ ଆଜି? ମାଛ କିଏ ଖାଇବ? ମାଛ କିଏ ଖାଇବ? ଆଉ କିଏ ଖାଇବ? ତୁ। ଆଉ କିଏ? ଭାଇ। ଟିକେ ଆଖି ମାରିଦେବୁ ଟିକେ। ନାନୁର ବି ଗାଧୁଆ ପାଧୁଆ ଶେଷ। ଗୁନୁ ପଖାଳ ଅଳ୍ପ ଖାଇଥିଲା, ତା ପାଇଁ ଆଉ ଟିକେ ଅଣ୍ଡା ରୁଟି କରିଥିଲି, ତ ସେ ଅଣ୍ଡା ରୁଟିରୁ ନାନୁ ଟିକେ ଖାଇ ଦେଇଛି। ତ ଏଇନା ଆଉ ଖାଇବନି ଭାତ। ଯାଉଛୁ ଟିକେ ଟିକେ ଗଡ଼ି ପଡ଼ିବୁ, ଉଠିଲେ ଯଦି ନାନୁ ଶୋଇଲା ଶୋଇଲା, ଉଠିଲେ ତାପରେ ଖାଇବୁ। ଯାଉଛୁ ଆମେ ଶୋଇବୁ, ତମେ ଯାଅ ସବୁ ଶୋଇବ। ଲାଗିଗଲା ମୁଣ୍ଡରେ? ଲାଗିନି। ଆମେ ଯାଉଛୁ ଶୋଇବୁ ମାମାଲ ମଲ, ତମେ ବି ସବୁ ଶୋଇବଲ। ଟିକେ ଆଖି ମାରିଦେବୁ ଟିକେ, ନମ କରିଦେଲୁ। ସବୁଦିନ ସ୍କୁଲ ଯାଉଛି ମୋ ପୁଅ। ଆଜି ତା ବାବା କଲା କଲା ଲଗେଇଛୁ, କଲା ଲଗେଇଛୁ। ସବୁଦିନ ଗୋଟେ ତା ଯୋଉ ଖେଳନା ଯୋଉ ବିଲ୍ଡର ଆଇଥିଲା, ତା ଦେହରେ ଗୋଟେ ବ୍ୟାଗରେ ଆସିଥିଲା, ସେ ବ୍ୟାଗଟାକୁ ପକେଇ ଦଉଛି, କହୁଛି ମୁଁ ସ୍କୁଲ ଯାଉଛି। ପେଣ୍ଟ ନାହିଁ ଆଡେ, ଜୋତା ପିନ୍ଧି ଦଉଛି, ବ୍ୟାଗ ପକେଇ ଦଉଛି, କହୁଛି ମାମା ଟା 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 ଟା। ମୁଁ କହିଲି ଜାଣିଛୁ ତୁ ସ୍କୁଲ ଗଲାବେଳେ ଟା ଟା ହଇ ନା? ହଁ ହଁ କହିଦେଲୁ ହଁ। ବୋଉ ସାଡେ ବାଜିଲା। ଚାଲ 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 ଚାଲ, ସିଆଡ଼େ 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 ଚାଲ। ଭାତଟା ମୋ ନାନୁ ପାଇଁ ବଢା ହଉଛି।
ଭାତ ଆଉ ସନ୍ତୁଳା, ନାନୁର ଫେଭରାଇଟ ସନ୍ତୁଳା, ଆଉ ଟିକେ ମାଛ ପେଟ। ନାନୁ, ମାଛ କିଏ ଖାଇ? ପେଟ ଖଣ୍ଡେ ରହିଗଲା ନାନଡର। ତ ଚାଲନ୍ତୁ ନାନଡକୁ ଖୁଆଇଦେବା, ତାପରେ ଆମେ ଖାଇବା। ଗୁନୁର ଭାତ ବଢା ହେଇଯାଇଛି, ସଜ ଭାତ, ତା ଦେହରେ ଟିକେ ଦହି। ଦହିଟା ଦେଖନ୍ତୁ, ଘରେ ଜମେଇଥିଲି, ପୁରା ବଢିଆ ସେ ଜମି ଯାଇଛି ଆଉ ବଢିଆ ବି ଲାଗୁଛି। ଗୁନୁ ତ କହୁଛି ଚାରି ଟାଇମ ଦହି ଖାଇବି, ରାତିରେ ବି କହୁଛି। ମୁଁ ତ ଖାଲି ମନା କରୁଛି ରାତିରେ ଖାଆନି ହେଲେ। ଆଉ ତା ବାବା ବି ସକାଳୁ ସବୁଦିନ ଟିକେ ରୁଟିରେ ଖାଇକି ଯାଉଛନ୍ତି। ଯୋଉଦିନ ପଖାଳ ଖାଉଛନ୍ତି ତ ଖାଉନାହାନ୍ତି, ଯୋଉଦିନ ରୁଟି ଖାଉଛନ୍ତି। ଦହିଟା ଭଲ ହେଇଛି, କହୁଛି ସବୁବେଳେ ଦହି ଦିଏ। ନାନୁ କିନ୍ତୁ ଦହି ଖାଉନି। ନାନୁକୁ ଦହି ଦେଲେ ଏମିତି ତୁ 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 କରିକି ଫୋପାଡ଼ି ଦଉଛି। ଗୁନୁର ଦହି ଭାତ ଆଉ ମାଛ ଭଜା। ସନ୍ତୁଳା ଖାଇବୁ ନା ନାଇଁ? ଚାମଚଟା ସେଠି ଥୋଉନୁ, ମୁଁ ଖାଇଲା ବେଳେ ନେବି।
ଏଠି ରୋଲ ଆଣିଥିଲେ, ମାମାର ମୋର ଖାଉଛୁ। ଏଇଟା ମୋର, ଅଧା ଅଧା ଖାଇସାରିଲୁ। ମାମାକୁ ଏଠି ପିଆଜ, ଏଠି ରୋଲ, ନାନୁର ଚକୋଲେଟ। ତୁ ଖାଉ ଚକୋଲେଟ? ଏଟା କୋଉ ଚକୋଲେଟ? 5 ଷ୍ଟାର ପାଇଲା ହେଲା ଲଚ୍ଛା ଏଗ ଚିକେନ ରୋଲ।
କେବଳ ହଟ୍ ଚିଲିରେ ଦଉଛି।
ବାବା ଖାଇନାହାନ୍ତି।
ନା।
ମୋ ଆଡେ ଦେଖା, ତୁ ଖାଉନୁ ତ।
ଖାଇଛୁ, ମୁଁ ଖାଲି ଖାଉଛି ଯେମିତି କୁକୁଡ଼ା, ସେ ସେମିତି କୁକୁଡ଼ା ଖାଇ। ଥରଟା କଣ ହେଇଛି ନା, ସେ ଚିକେନ ଖାଉଥିଲା, ତା ତଣ୍ଟିରେ ହାଡ଼ ଲାଗିଗଲା। ସେପଟୁ ବାଟ ଦେଇକି ଗୋଟେ ତା ତଣ୍ଟିରେ କଣ ଲାଗିଗଲା?
ତଣ୍ଟିରେ କଣ ଲାଗିଗଲା ତମେ ପଚାର।
ଗାଛ।
ଗାଛ। ସେଇ ବାଟ ଦେଇ ଗୋଟେ ବଗ ଯାଉଥିଲା। ବାଘ ବେକରେ ହାଡ଼ ଲାଗି ଯାଇଥିଲା। କଣ ଲାଗି ଯାଇଥିଲା?
ହାଡ଼।
ହାଡ଼ ହେଲା। ସେ ବାଟ ଦେଇ କଣ ଯାଉଥିଲା? ବଗ। କଣ ଯାଉଥିଲା?
ନାଇଁ, ବଗ।
ବଗ, ବଗ।
ବଗ, ବଗ।
ହଁ, ବଗ ଯାଉଥିଲା। ବଗକୁ କହିଲା, "ବଗ ଭାଇ, ବଗ ଭାଇ, ମୋ ତଣ୍ଟିରେ କଣ୍ଟା ଲାଖି ଯାଇଛି।" ବଗ ଭାଇ କହିଲା, "ଆଚ୍ଛା।" ତାପରେ ବାଘ କହିଲା, "ବଗ ଭାଇ, ମୋ ତଣ୍ଟିରୁ କଣ୍ଟା କାଢିଦିଅ।" ହେଲା। ବଗ କହିଲା, "ନାଇଁ ନାଇଁ, ମୁଁ ତ ତମ ବେକ ଭିତରେ ମୁଣ୍ଡ, ଯୋଉ ପାଟି ଭିତରେ ମୁଣ୍ଡ ପୁରେଇଲା ମାନେ କଣ୍ଟା କାଢିବା ପାଇଁ ତୁ ମତେ କାମୁଡିକି ଖାଇଦବୁ, ମୁଁ ତ ପାଟି ଭିତରେ ମୁଣ୍ଡ ପୁରେଇବିନି। ବାଘ ପୁଣି ରାଗି କହିଲା, "ପୁରା ନହେଲେ ଏଇନା ତତେ ଏଇ ପାଟିରେ କାମୁଡି ଦେବି।" ବଗ ଚିଡେଇ କହିଲା, "ତୋ ତଣ୍ଟିରେ ତ ହାଡ଼ ଲାଖିଛି, ତୁ କେମିତି ମତେ ଖାଇବୁ?" ବାଘ ପୁଣି କାନ୍ଦିଲା। କାନ୍ଦିଲା କାନ୍ଦିଲା। ସେ ବଗଟା କଣ କଲା ନା, ବଗଟା ଭାରି ଦୟାଳୁ ଥିଲା। ହେଲା, ବଗ କଣ ଥିଲା? ଦୟାଳୁ।
ଆଳୁ।
ବଗ କଣ ଥିଲା ନା ଆଳୁ।
ଆଳୁ।
ଦୟାଳୁ।
ଦୟାଳୁ।
ଆଳୁ।
ଆଳୁ ନହେଲେ କଣ ଭଲ ଥିଲା?
ପିତା ଆଳୁ।
ପିତା ଆଳୁ। ହଉ ହଉ, ଛାଡ, ଦୟାଳୁ ହଉନି ତା ବାଟରେ।
ଆଳୁ।
ତାପରେ ସେ ଦୟାଳୁ ବଗଟା କଣ କଲା ନା, ବାଘ ବେକରୁ କଣ୍ଟା କାଢିଦେଲା। ବାଘ ଖୁସି ହେଇକି ସେ ବଗକୁ ମାନେ ଉପହାରରେ କଣ ଦେଲା କହିଲୁ? ମାଛ ଦେଲା ବହୁତ ସାରା। ସେ ବଗ ମାଛ ନେଇକି ଖୁସି ହେଇଗଲା। ହଁ, ପାଞ୍ଚଟା ମାଛ ଦେଲା। ସେ ବଗ ଖୁସି ହେଇଗଲା। କଣ ଦେଲା? କେତେଟା ମାଛ ଦେଲା?
ତୁ ତ ସେଇ ପାଞ୍ଚ ସାତ।
ମାଛ।
ପାଞ୍ଚ ମାଛ। କଣ ଦେଲା ବଗ ବାଘକୁ?
ବାଘକୁ ନା ବାଘ ଦେଲା ମାଛକୁ?
ବାଘ କଣ ଦେଲା ବଗକୁ?
ପାଞ୍ଚ ମାଛ ତ ପାଞ୍ଚ ସାତ ଶିଖିଛୁ ଆଉ।
ବଗ ପୁଣି ଖୁସି ହେଇ ପଳେଇଲା ଆଉ।
ଏଇଠି ଗପଟି ସଇଲା।
ସେ ଦି ଜଣ ପୁଣି ସାଙ୍ଗ ହେଇଗଲେ। ପୁଣି ଗପଟ ସରିଗଲା। ନାନୁ ହସିଦେଲା। ହସି ଦଉଡ଼ି କଣ ଭାବିଲା ଯାଇକି।
ଆଇଡିଆ। ଏମିତି ଗୋଟେ ଭାତ ଲଗେଇ ଦେଇଛି ହାତ ମୁଣ୍ଡରେ। ଆଇଡିଆ ଦେ, ଆଡେ କହିଲୁ ଆଇଡିଆ।
ଆଉ ଟିକେ, ଆଉ ଟିକେ ଆଇଡିଆ, ଆଉ ଟିକେ ଆଇଡିଆ ବୁଝି ଦଉଡ଼ି।
ଆଇଡିଆ।
ପତଲୁ ପତଲୁ କରିବା, ପତଲୁ ଏନ୍ତା କରିନି, ଏନ୍ତା କରି। ହଁ, ଆଇଡିଆ। ଗୋଟେ ବଲ୍ବ ଜଳିଯିବ, ତାପରେ ଆଇଡିଆ।
ସେ ଗୋଟେ ଏବେ ଏମିତି କରିଛି, ଏମିତି ମୁଣ୍ଡ ହାତ ଦେଇଛି। ହଁ, ଆଇଡିଆ। ସାଇଣ୍ଟିଷ୍ଟ। ଲିଚିଟା ପିଆ। ହଉ, ମୋ ମାମା। ତୁ ପି। ଏଇନା କଣ କହୁଥିଲୁ ମତେ?
ଏଟା କଣ ଆଗା?
ଆଗା ହଉ, ମୁଁ ପିଇବି।
ଦେ ମତେ ଦେ, ମୁଁ
ସେ ଆଗା ଲାଗୁ, ମୁଁ ପିଇବି। ଦେ ଦେ, ଆଗା ଲାଗୁ, ମୁଁ ପିଇବି, ଦେ।
ଦେ ଦେ ଦେ।
ତତେ ଆଗା ଲାଗୁନି, ଆମେ ପିଇଲୁ। ପିବୁ ଆଗା କି
ଦେ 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 ଦେ।
ସେ ଆଗା ହେଲେ ବି ଆମେ ପିଇବୁ, ଦିଅ।
ସେ ଆଗା ହେଲେ ବି ଆମେ ପିଇବୁ, ଦିଅ।
ଦେ।
ନା।
ଦେ ଦେ ଦେ।
ଏଟା କାହା ପି?
ଦେ।
ଏଇଟା ମୁଁ ବି।
ଦେ।
ଏଇନା ଗୋଟେ ପିଇଦେଲୁ ବା।
ଦେ।
ଏଟା କିଏ ପିଇବ?
ଦେ ମତେ।
ମୁଁ ବି।
ଏଟା କିଏ ପିଇବ?
ଦେ।
ଏଟା କିଏ ପିଇବ?
ଏଇଟା ମୁଁ ବି।
ତମେ କିଏ?
ଏଇଟା ମୋ ନାନୁ ନାନୁ।
ନାନୁକୁ ଆଗା ଲାଗିବନି?
ହଁ, ଏଇଟା ମୁଁ ବି।
ଆମ ପିଲା ଆଗା ଲାଗିବ। ଆମେ ପିଇବୁ ଯଦି ଆଗା ଲାଗିବ।
ହଁ।
ଆଉ ନାନୁ ପିଲା ଆଗା ଲାଗିବନି? ନାନୁ ପିଲା ଆଗା ଲାଗିବନି?
ଯାବେ।
ଯବେ।
ଏଇଟା ମୁଁ ବି।
କି ମୁହଁ ତୋର! ୟାଙ୍କୁ ସେଇଥିପାଇଁ ଗୋଟି ଗୋଟି ଆଣିବ, ସେତିକିବେଳେ ପିଏ ଠିକ।
କୋଟି କୋଟି।
ହଁ, ଗୋଟି ଗୋଟି। ଏ ଯୋଉ ମେଞ୍ଚା ଲେଖା ଆଣିକି ଥୋଇ ଦଉଛ, ସେ ଗୋଟେ ଦି ପରେ ପିଇଥିଲା, ଏଇନା ଗୋଟେ ପିଇଥିଲା, ପୁଣି ଗୋଟେ ଧୋଇଲେ।
ନାଇଁ ଯାଉ।
ରୁଟି ଖାଇବନି କି ତମେ?
ନା।
ଦିଏ ଦିଏ, ନାଇଁ, ମୋ ପିଇ ସେଟା। ସମସ୍ତେ ପିଇଛ, ମୁଁ ପିଇନି, ମୋ ପିଇ ଦିଏ ସେଟା।
ଏଟା ମାମାର, ଦେ ଦେ।
ନାଇଁ ତମ।
ନାଇଁ, ମୋର ଦେ।
ନାଇଁ ତମ।
ନାଇଁ ନାଇଁ, ମୋର ଦେ।
ନାଇଁ ତମ।
ତୁ ପିଇଲାଣୁ ଚାରିଟା, ଭାଇ ପିଇଲାଣି ତିନିଟା, ଆଉ ସେଇଟା ମୋର।
ନାଇଁ ତମ ମୋର।
ହଁ, ମୋର।
ନାଇଁ ତମ ମୋର ମୋର।
ତୋର ନା, ଦେ।
ନାଇଁ ତମ ମୋର।
କିନ୍ତୁ କହୁଛୁ ଗୋଟେ ଆଗା ପିଇ, ତୁ ପିଇଲେ ଆଗା ଲାଗିବନି?
ନାଇଁ।
ତୁ କେମିତି ଚିକେନ ଖାଉନୁ ଆଗା ଲାଗୁଛି, ସେମିତି ଆମେ ଆଗା ଲାଗିଲେ ଆମେ ବି ପିଇବୁ, ଦେ। ଆମେ କେମିତି ଖାଉଛୁ ଚିକେନ ଆଗା ଲାଗିଲେ ଆମେ ଆଗା ପିଇ ପାରିବୁ, ଦେ।
ନାଇଁ ନାଇଁ।
ହଁ।
ଏଇଟା ମୋ ନାଇଁ ନା।
ଦେ।
ଖାଲି ମୁଁ ବି।
ଖାଲି ମୁଁ ପି। ନାନୁ ଦୁଷ୍ଟ।
ନାନୁ ଗନ୍ଧ ତ ଖାଲି ମାଡ଼ ଅଛି।
ଟମାଟୋ ହାପଟ।
ତାଠୁ ଥୋଇଦିଅ, କଣା କରିଦବ, କଣା କରିଦବ।
ଗୁଆ ଘିଅ କହିଦବ ଟିକେ, ଗୁଆ ଘିଅ।
କଣା କରିଦବ, ଥୋଇଦିଅ ତାଠୁ।
ଥୋଇଦବ।
ନାଇଁ ନାଇଁ ଯାଉ ଆକି ମୁଁ।
ବୋଉ ବାଡ଼େଇଲା ବାବାକୁ, ବୋଉ ବାଡ଼େଇଲା, ସେଥିରେ ବାଡ଼େଇଲା, ବାଡ଼େଇଲା ବାବାକୁ ବାଡ଼େଇଲା।
ଦେ ଦେ ସେଟା। ଓ ବୋଲୁ, ଦେ ଦେ ଦେ।
ଏଇଟା ମୁଁ ଦେ।